ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଶନି ଗ୍ରହ ବିଷୟରେ, ଯେଉଁ ଶନି ଗ୍ରହ ବୃହସ୍ପତି ପରେ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ମୁଁ କହି ରଖିବି ଯେ ତାର ଉପଗ୍ରହ ଟାଇଟନ୍ ମଧ୍ୟ ସୌରଜଗତର ଦ୍ୱିତୀୟ ବୃହତ୍ତମ ଉପଗ୍ରହ ଅଟେ। ତେବେ ଏହି ସୌରଜଗତର ଏହି ଶନି ଗ୍ରହର ନାମକରଣ ରୋମାନ ଗଡ୍ ଅଫ୍ ଫାର୍ମିଂଙ୍କ ନାମରେ ନାମିତ ହୋଇଛି। ତେବେ ଆପଣ ଯଦି ଶନି ଗ୍ରହ ଉପରେ ଠିଆ ହେବା ପାଇଁ ଚେଷ୍ଟା କରିବେ, ଆପଣ ଠିଆ ହୋଇପାରିବେ ନାହିଁ, କାହିଁକିନା ଏହି ଗ୍ରହ ପୃଥିବୀ ପରି ବିଲକୁଲ ନୁହେଁ। ଏହା ବହୁ ପରିମାଣରେ ଗ୍ୟାସ୍ ଦ୍ୱାରା ତିଆରି ଏବଂ ବହୁ ପରିମାଣରେ ହିଲିୟମ୍ ଗ୍ୟାସ୍ ଦ୍ୱାରା ଗଠିତ। ଏହା ଯଦି ଗୋଟେ ସମୁଦ୍ରରେ ଫିଙ୍ଗି ଦିଆଯିବ, ତାହେଲେ ଏହି ଗ୍ରହଟି ବୁଡ଼ି ନଯାଇ ଭାସିବ। ତେବେ ଆପଣ ଏହି ଶନି ଗ୍ରହ ଚାରିପଟେ ଗୋଟେ ରିଙ୍ଗ ତ ଦେଖିଥିବେ। ଏହି ରିଙ୍ଗଟି ବିଭିନ୍ନ ବରଫ କଣିକା, ଧୂଳି ଏବଂ ପଥର ଦ୍ୱାରା ଗଠିତ। ଏହି ରିଙ୍ଗ ଯୋଗୁଁ ଏହି ଗ୍ରହଟି ଅଧିକ ସୁନ୍ଦର ଦିଶେ। ତେଣୁ ଏହାକୁ the jewel of solar system ବା ସୌରଜଗତର ଅଳଙ୍କାର ବୋଲି ମଧ୍ୟ କହିଥାନ୍ତି। ତେବେ ଏହି ଶନି ଗ୍ରହର କ୍ଷେତ୍ରଫଳ ପୃଥିବୀଠାରୁ ଏତେ ଅଧିକ ଯେ ଏହି ଶନି ଗ୍ରହ ଭିତରେ ପ୍ରାୟ 750ଟି ପୃଥିବୀ ରହିପାରିବ ଏବଂ ଏହି ଚୁମ୍ବକୀୟ କ୍ଷେତ୍ର ମଧ୍ୟ ପୃଥିବୀଠାରୁ ପ୍ରାୟ 578 ଗୁଣ ଅଧିକ ଅଟେ। ତେବେ ଏହି ସୂର୍ଯ୍ୟ ଠାରୁ ବହୁତ ଦୂରରେ ରହିଥିବାରୁ ଏହି ଶନି ଗ୍ରହଟିର ହାରାହାରି ତାପମାତ୍ରା ହେଉଛି ପ୍ରାୟ -178 ଡିଗ୍ରୀ ସେଲସିୟସ୍। ମାତ୍ର ଏହାର କୋର୍ ବା କେନ୍ଦ୍ରର ତାପମାତ୍ରା ସୂର୍ଯ୍ୟର କେନ୍ଦ୍ରର ତାପମାତ୍ରା ସହିତ ପ୍ରାୟ ସମାନ ଅଟେ। ତେବେ ଗାଲିଲିଓ ଗାଲିଲି ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଗୋଟେ ଟେଲିସ୍କୋପ ମାଧ୍ୟମରେ ଏହି ଶନି ଗ୍ରହକୁ ପୃଥିବୀରୁ ଦେଖିଥିଲେ। ଆମେ ମଧ୍ୟ ଏହି ଶନି ଗ୍ରହକୁ ପୃଥିବୀରୁ ଦେଖିପାରିବା ଗୋଟିଏ ଟେଲିସ୍କୋପ ମାଧ୍ୟମରେ। ଏହା ଆମଠାରୁ ପ୍ରାୟ 1.4 ବିଲିୟନ କିଲୋମିଟର ବା 9.5 ଆଷ୍ଟ୍ରୋନୋମିକାଲ ୟୁନିଟ୍ ବା ଆଲୋକ ବର୍ଷ ଦୂରରେ ଅଛି। ତେବେ କ'ଣ ଆପଣ 9.5 ଆଲୋକ ବର୍ଷ ଯେ କେତେ କିଲୋମିଟର ଦେଖିବାକୁ ଚାହୁଁଛନ୍ତି? ତେବେ ଡେରି କାହିଁକି, ଚାଲନ୍ତୁ ଦେଖିଦେବା। ବର୍ତ୍ତମାନ ବହୁ ପରିଚିତ ଅତିଥି ଗୁଗୁଲ ନିକଟକୁ ଯିବା ଏବଂ ସର୍ଚ୍ଚ କରିବା 9.5 ଆଲୋକ ବର୍ଷ। ତେବେ 9.5 ଆଲୋକ ବର୍ଷ ଯେ ପ୍ରାୟ 142 କୋଟି କିଲୋମିଟର। ଏବେ କିଛି ମଜାଦାର ଚିନ୍ତା କରାଯାଉ। ମନେ କରନ୍ତୁ ଆପଣଙ୍କ ପାଖରେ ଏପରି କାର୍ ଅଛି ଯାହାକି ମହାକାଶରେ ମଧ୍ୟ ଉଡ଼ିପାରିବ ଏବଂ ସେହି କାର୍ଟି 117 କିଲୋମିଟର ପ୍ରତି ଘଣ୍ଟାରେ ଧାଉଁଛି। ତେବେ କ'ଣ ଆପଣ ଜାଣିଛନ୍ତି, ଯଦି ଆପଣ ସେହି କାର୍ରେ ବସି ପୃଥିବୀରୁ ଶନି ପର୍ଯ୍ୟନ୍ତ ଯିବେ, ତାହେଲେ ଆପଣଙ୍କୁ ମୋଟ 1292 ବର୍ଷ ଅତି କମ୍ରେ ଲାଗିଯିବ। ଆମ ଗ୍ରହ ପୃଥିବୀରେ କେବେ ବାତ୍ୟା ବା ସୁନାମି ଆସିଲେ ସର୍ବାଧିକ 400 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିଥାଏ। ମାତ୍ର ଶନି ଗ୍ରହରେ ଅବସ୍ଥା କିଛି ବିପରୀତ ଥାଏ। ସେଠାରେ ହାରାହାରି 1800 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିଥାଏ। ତେଣୁ ସେଠାକାର ପରିବେଶ ପ୍ରାୟତଃ ଖରାପ ଥାଏ ଏବଂ ବଜ୍ରପାତ ଲାଗି ରହିଥାଏ। କ'ଣ ଆପଣ ଜାଣିଛନ୍ତି, ଶନି ଗ୍ରହରେ ଗୋଟିଏ ଦିନ ହେଉଛି 10 ଘଣ୍ଟା 14 ମିନିଟର? ଆମ ପୃଥିବୀରେ ଗୋଟିଏ ବର୍ଷ ହେଉଛି 365 ଦିନ। ମାତ୍ର ଶନି ଗ୍ରହରେ ଗୋଟିଏ ବର୍ଷ ହେଉଛି ପ୍ରାୟ 10,759 ଦିନ ଅଟେ। ତେବେ ଥରେ ଚିନ୍ତା କରନ୍ତୁ, ଯଦି ସେଠାରେ ବି ଆମ ପରି ସ୍କୁଲ ଥାନ୍ତା, ତାହେଲେ ଖରା ଛୁଟି କେତେ ଦିନ ହେଉଥାନ୍ତା? ତେବେ ବେଶୀ ଖୁସି ହେବେନି, କାହିଁକି ନା ସ୍କୁଲରେ ଯଦି ଖରା ଛୁଟି ବଢ଼ିବ, ତାହେଲେ ପଢ଼ା ମଧ୍ୟ ବେଶୀ ଦିନ ହେବ। ତେବେ ସେ ଯାହା ବି ହଉ, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଏହି ଶନି ଗ୍ରହ ସମ୍ପର୍କିତ ଭିଡ଼ିଓଟି କିପରି ଲାଗିଲା ମତାମତ ଦେଇ ନିଶ୍ଚୟ କହିବେ। ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।